ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ତାଙ୍କର ଦ୍ୱିତୀୟ ଶିଷ୍ୟ ଯେ ଧ୍ୟାନ କୁଦେ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଏଇଟା ହେଉଛି ମହାପୁରୁଷଙ୍କର ପଞ୍ଚସଖାଙ୍କ ବର୍ଣ୍ଣିତ ଗ୍ରନ୍ଥଶାସ୍ତ୍ର ଏବଂ ମହାପୁରୁଷମାନଙ୍କର ରଚନାବଳୀରେ ଧ୍ୟାନକୁଦ କଥା ଫୁଟିଛି। ତେବେ ଧ୍ୟାନକୁଦରେ ପଞ୍ଚସଖାମାନେ ଧ୍ୟାନ କରୁଥିଲେ, କିନ୍ତୁ ପୌରାଣିକ ମତରେ ଯେ କିଛି ନଥିବ ଏମିତି କହିହେବନି, କାରଣ ଏ ତ ବହୁ ପ୍ରାଚୀନ ପୀଠ। ମହାସୁବାହୁ ଦ୍ୱାପର ଯୁଗରେ ପଞ୍ଚସଖାମାନେ ଏଠି ପଦାର୍ପଣ କରିଥିଲେ। ମହାନିତ୍ୟ ସ୍ଥଳରୁ ଆସି ଏଠି ଧ୍ୟାନମଗ୍ନ ହେଲେ ସେମାନେ। ତାହାପରେ କଳିଯୁଗାନ୍ତକୁ ଯେତେବେଳେ ଜନ୍ମଲାଭ କଲେ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ନାମରେ ନାମିତ ହେଲେ, ବଳରାମ ନାମରେ, ସେତେବେଳେ ସେମାନେ ଏଠି ପୁଣି ପୁନର୍ବାର ଆସିଲେ। ତେଣୁ ସିଏ ପ୍ରଥମେ ମହାନିତ୍ୟ ସ୍ଥଳରୁ ଆସି ଏଠି ଧ୍ୟାନ କରିକି ଯାଇଥିଲେ ପଞ୍ଚସଖା। ତେଣୁ ଆର ତ ମହିମା ବହୁତ ବର୍ଣ୍ଣନା। ତାକୁ ଅଚ୍ୟୁତାନନ୍ଦ ଗୁପ୍ତ ବୃନ୍ଦାବନ କହୁଛନ୍ତି, ତାଙ୍କ ପରମ ଭକ୍ତ ଶିଷ୍ୟ ରାମଦାସ ସିଦ୍ଧଭୂମି କହୁଛନ୍ତି, ତାଙ୍କ ପୁତ୍ର ଗଦାଧର ମଧ୍ୟ ନୀଳାକ୍ଷେତ୍ର କହୁଛନ୍ତି ଏବଂ ଭରତ ଦାସ କହୁଛନ୍ତି ତାଙ୍କର ଦ୍ୱିତୀୟ ଶିଷ୍ୟ ଯେ ଧ୍ୟାନ କୁଦେ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଏ କାବ୍ୟଟି ଅଚ୍ୟୁତ ପଞ୍ଜରରୁ ପ୍ରତିପନ୍ନ ହୁଏ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନୀଳାଖେଳା ଏଠାରେ ହେଇଥିଲା। ଏଇଟା ଅଚ୍ୟୁତାନନ୍ଦଙ୍କର ଏକ ନୀଳାକ୍ଷେତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁ ଯେଉଁଠି ପଞ୍ଚସଖାମାନେ ଏକତ୍ରିତ ହେଉଥିଲେ, ଅଚ୍ୟୁତ ରହୁଥିଲେ, ସେଠିକି ପଞ୍ଚସଖା ଯାଉଥିଲେ। ଯେଉଁଠି ଅନନ୍ତ ରହୁଥିଲେ, ସେଠିକି ବି ପଞ୍ଚସଖା ଯାଉଥିଲେ। ଯେଉଁଠି ଯଶୋବନ୍ତ ଜଗନ୍ନାଥ ବଳରାମ ରହୁଥିଲେ, ଏ ପାଞ୍ଚ ଜଣଙ୍କର ସହିତ ସମ୍ପର୍କ ଅତି ନିବିଡ଼ ଥିଲା, ଯାହା ଆମେ ସବୁ ବିଭିନ୍ନ ତାଙ୍କର ରାସ ଗ୍ରନ୍ଥ ସଂହିତା ଗୀତାରୁ ମାଳିକା ଭବିଷ୍ୟତରୁ ଜାଣୁଛୁ। ସେମାନେ ସବୁ ଜାଗାରେ ଏକତ୍ରିତ ହେବାର ରହିଛି। ଯେଉଁଠି ସେମାନେ ନିଗମ ସ୍ଥାନ ବା ଗୁପ୍ତ ସ୍ଥାନ ସାଧନା କ୍ଷେତ୍ର ଅନୁଭବ କରୁଥିଲେ, ସେଇଠି ଧ୍ୟାନ କରୁଥିଲେ। ତେଣୁ ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଏଇ ଶବ୍ଦରୁ ପତନ ହେଉଛି। ଧ୍ୟାନ କୁଦ ବୋଲି ଗୋଟେ କୁଦ ଥିଲା, ଧ୍ୟାନ କୁଦ ଥିଲା, କିନ୍ତୁ ଏଠି ପଞ୍ଚସଖାମାନେ ଆସିକି ଧ୍ୟାନ କରି ୟାକୁ ବ୍ୟାପକ ଭାବରେ ପରିପ୍ରକାଶ କଲେ ଏବଂ ଏଥି ଏଇଟା ଗୁପ୍ତ ସ୍ଥାନ ଥିଲା। ଆର ଆମର ବିଭିନ୍ନ ରୂପ ନେଲେ ପୌରାଣିକ ମତକୁ ଆସିଲେ ଏଠି ଶୈବ କ୍ଷେତ୍ର ଅଷ୍ଟଶମ୍ଭୁ ଅଛନ୍ତି, କଦମ୍ବେଶ୍ୱର ମହାଦେବ, ଆଉ ଆମର ବଳି ଭୁବନ ଅଛି 42 ମୌଜାରେ, ଯେ ବଳି ରାଜା ଆସିଥିଲେ। ଏବଂ ପୌରାଣିକ ମତ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାମ ମଧ୍ୟ ଏ ଓଡ଼ିଶାରେ ପଦାର୍ପଣ କରିଛନ୍ତି, ପଦଚାରୀ ହେଇଛନ୍ତି। ଏ ଦୃଷ୍ଟିରୁ ବିଚାର ବି କଲେ ଯେ ପଞ୍ଚସଖା ମାନେ ତାଙ୍କର ଯେତେବେଳେ ନିତ୍ୟ ସ୍ଥଳର ଭକ୍ତ ଚାରି ଯୁଗରେ ଥିଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଭଗବାନଙ୍କର ଅବତାରୀ ପୁରୁଷଙ୍କ ସହିତ ଲୀଳା କରନ୍ତି। ସତ୍ୟ ଯୁଗରେ ଶ୍ରୀହରି ନାରାୟଣଙ୍କ ସହିତ ଥିଲେ, ତ୍ରେତୟାରେ ରାମଚନ୍ଦ୍ର ଭଗବାନଙ୍କ ସହିତ ଥିଲେ, ଏମାନେ ନଳନୀଳ ଜାମ୍ବବ ହନୁମାନ ରୂପରେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ମଧ୍ୟ ଏମାନେ ଅଂଶଗ୍ରହଣ କରିଥିଲେ ସଖା ରୂପରେ, ରାମ ସୁଦାମ ଶିବଶ୍ଚ ମଧୁମଙ୍ଗଳ ଏ ରୂପରେ ମଧ୍ୟ ପଞ୍ଚସଖା ଥିଲେ। କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଲେ, ଜଗନ୍ନାଥ ଧାମରେ ପଞ୍ଚସଖାମାନେ ପ୍ରକଟ ହେଲେ। ସେମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ନାମରେ ନାମିତ ହେଲେ। ତେଣୁ ଯୁଗେ ଯୁଗେ ପଞ୍ଚସଖା। ତେଣୁ ପଞ୍ଚସଖାମାନଙ୍କର ଏଇଟା ଗୋଟେ ମିଳନ, ଲୀଳାକ୍ଷେତ୍ର, ସାଧନା କ୍ଷେତ୍ର, ରାସସ୍ଥଳୀ, ବହୁତ କିଛି ଅଛି। ଏବଂ କଳିଯୁଗାନ୍ତର ଅନ୍ତିମ ସମୟରେ ମଧ୍ୟ ଏଠି ପ୍ରଭୁ କଳ୍କୀ ଭଗବାନଙ୍କର ଲୀଳାଖେଳା ହେବା ସହିତ ଏଠି ଗୁଜରୀ ରାସଲୀଳା ହେବ। ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତ ଗ୍ରନ୍ଥ ଅନୁଯାୟୀ ଆଗତ ଭବିଷ୍ୟତ ମାଳିକାରେ ଉଲ୍ଲେଖ କରିଛନ୍ତି ଯେ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରୀ ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଆଗତ ଭବିଷ୍ୟତ ମାଳିକାଟି ପ୍ରଥମ ଓ ପ୍ରଧାନ ଗ୍ରନ୍ଥ। ତାଙ୍କର ଯେତେ ମାଳିକା ଅଛି, ଶତାଧିକ ମାଳିକା, ତା ଦେହରେ ପ୍ରଥମ ପ୍ରଧାନ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା।
ତେଣୁ ଆକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କହୁଛନ୍ତି। ପୁନଶ୍ଚ 1541 42 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେତେବେଳେ ଅଚ୍ୟୁତାନନ୍ଦ ଏଠି ପଦାର୍ପଣ କରିଥିଲେ, ଯାହା ଗବେଷକମାନଙ୍କରୁ ଜଣାପଡ଼େ, ତେବେ ଅଚ୍ୟୁତାନନ୍ଦଙ୍କୁ 30-35 ବର୍ଷ ସେତେବେଳେ ପ୍ରାୟ ହେଇଥିଲା ଏଠି ଧ୍ୟାନକୁଦରେ। ସେତେବେଳେ ତାଙ୍କ ମାତା ପଦ୍ମାବତୀ ଦେବୀଙ୍କି ସାଙ୍ଗରେ ଧରି ସେ ପୁରୀ ଅଭିମୁଖେ ଯାଉଥିଲେ। ମା ବୃଦ୍ଧ ଥିଲେ, ତାଙ୍କୁ ନେଇକି ସେ ଏଇ ପଥ ଦେଇ ଯାଉଥିଲେ। ଯିବା ଭିତରେ ଏଇ ସ୍ଥାନରେ ହିଁ ସେ ଧ୍ୟାନସ୍ଥ ହେଇଥିଲେ ଏବଂ ଏଇଠି ତାଙ୍କ ମା ଥକି ପଡ଼ିଥିଲେ। ମାଙ୍କର ଏହିପରି ଅବସ୍ଥାକୁ ଉପଲବ୍ଧି କରି ମହାପୁରୁଷ ଅଚ୍ୟୁତ ଏଇଠି ତାଙ୍କର ପରମ ଆରାଧ୍ୟ ଇଷ୍ଟ ପ୍ରଭୁ ଜଗନ୍ନାଥ ବା ପରମାତ୍ମାଙ୍କର ଧ୍ୟାନ କରିଥିଲେ। ଧ୍ୟାନ କରିବା ଦ୍ୱାରା ସେ ଏଇଠି ରଥରେ ଜଗନ୍ନାଥଙ୍କୁ ଆଉ ଜଗନ୍ନାଥଙ୍କର ନୀଳଚକ୍ରକୁ ଦର୍ଶନ କରିଥିଲେ। କରିବା ସହିତ ତାଙ୍କ ମାଆକୁ ମଧ୍ୟ ସେଇ ଦର୍ଶନ କରାଇଥିଲେ। ମା କହିଲେ, ଡେରି ହେଉଛି, ଆମେ ପୁରୀ ଯିବା, ସନ୍ଧ୍ୟା ହେଇ ଆସୁଛି। ସେଇଠି ଅଚ୍ୟୁତାନନ୍ଦ କହିଲେ, ମା, ମୁଁ ତ ଏଇଠି ପ୍ରଭୁଙ୍କୁ ଦେଖୁଛି, ଆଉ ତୁମେ ମଧ୍ୟ ଦେଖିବ। ତାପରେ ମା ବ୍ୟାକୁଳ ହୃଦୟରେ ଭଗବାନଙ୍କୁ ଏଠି ଦର୍ଶନ କରିଥିଲେ। ମାଆଙ୍କୁ ତାଙ୍କର ଦର୍ଶନ କରିଥିଲେ ବୋଲି ଏଇ ଯେଉଁ ବଳିଷ୍ଠ ଗୋଟେ ପ୍ରମାଣ ରହୁଛି କିମ୍ବଦନ୍ତୀ ଯେ ଅଚ୍ୟୁତାନନ୍ଦ ତାଙ୍କ ମାତା ପଦ୍ମାବତୀ ଦେବୀଙ୍କୁ ଧ୍ୟାନକୁଦରେ ଜଗନ୍ନାଥ ଦର୍ଶନ କରାଇଥିଲେ। ତାର ଲୀଳା ଏବଂ ତାର ବାସ୍ତବତା ରୂପଲକ୍ଷ୍ୟ କରିବାକୁ ଏ ସମୟରେ ଏକ ରଥ ସଦୃଶ୍ୟ ମନ୍ଦିର ଏଠି ନିର୍ମାଣ କରାଯାଇଛି, ଯେଉଁଠି ପ୍ରଭୁ ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। 2002ରେ ମନ୍ଦିରଟି ପ୍ରତିଷ୍ଠା ହୋଇଛି। କିନ୍ତୁ ପୂର୍ବତନ ମହାପୁରୁଷଙ୍କର ସେଇ ଐତିହ୍ୟ ପରମ୍ପରା ବା କିମ୍ବଦନ୍ତୀକି ଆଧାର କରି ଏଠି ମନ୍ଦିରଟି ଗଢ଼ି ଉଠିଛି। ତେଣୁ ଧ୍ୟାନକୁଦରେ ଜଗନ୍ନାଥ ସର୍ବେ ଯୋଡ଼ିବା ବେନିହସ୍ତ। ତେଣୁ ମହାପୁରୁଷମାନେ ନିତ୍ୟସ୍ଥଳରୁ ଯେତେବେଳେ ଆସି ଏଠି ଧ୍ୟାନମଗ୍ନ ହେଲେ, ସେତେବେଳେ ମହାପୁରୁଷ ଜ୍ୟେଷ୍ଠ ବଳରାମ ଦାସ ସେ କହୁଛନ୍ତି, ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନହୁ ଅନ୍ତର, ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ହରି ଶବଦ ହୁଳା ହୁଳି ନାଦ ଆନନ୍ଦେ ନାଚନ୍ତି ସେ ଦେବବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ ବଳରାମ ଦାସ ପଶେ ଶରଣ।